ସକାଳୁ ଦେଖୁଥିବେ ମୁଁ ଖାଇଦେଉଛି। ଏଠି ବିସ୍କିଟ୍ ଅଛି, ପାଣି ପକାଇଦେବି। ଆଉ ସେଥିରେ ଅଛି ଗାଜର, ଟମାଟୋ ଆଉ ସାଲାଡ଼, କାକୁଡ଼ି ସାଲାଡ଼। ନନଭେଜ୍ ନ ଖାଇଲେ କ'ଣ ଅଛି ଭାଇ, ଭେଜ୍ରେ ତ ପୁଷ୍ଟିସାର ବହୁତ ସାରା ଅଛି ନା, ଖାଇଲେ ସ୍ୱାସ୍ଥ୍ୟ ପାଇଁ ଭଲ। ଆଉ ସବୁଠୁ ଭଲ କଥା ଦେଖନ୍ତୁ, ତମ୍ବା ଗ୍ଲାସରେ ପାଣି ପିଇବା କମ୍ବିନେସନ୍ କେତେ ବଢ଼ିଆ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକି ନା ଲାଷ୍ଟ 6 ବର୍ଷ ହେଲା ଯେଉଁ ମୁଁ ଓଲା ରାପିଡ଼ୋ କାମ କରୁଛି ଆଉ କେମିତି ଷ୍ଟ୍ରଗଲ୍ କରିଛି ଆଉ କେଉଁ କେଉଁ ଷ୍ଟ୍ରଗଲ୍ ମୁଁ କରିଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଷ୍ଟ୍ରଗଲ୍ କରିଛି, କେମିତି ଷ୍ଟ୍ରଗଲ୍ କରୁଥିଲି ସେତେବେଳେ, ଆଉ ସେତେବେଳେ ଲାଇଫ୍ ଆକ୍ଚୁଆଲି ମୋର କ'ଣ ଥିଲା, ମୁଁ କେମିତି ଏଇ ଜାଗାରେ ଆଜି ପହଞ୍ଚିଛି, ଆଉ ଯେତେ ମୋ ଲାଇଫ୍ରେ ପଇସା ପତ୍ର, ଲୋନ୍, ଧାର ଉଧାର ଥିଲା, ସବୁ କେମିତି ସୁଝିଛି। ତ ସବୁର ଜିନିଷ ଆଜିର ଆପଣଙ୍କୁ ଭିଡ଼ିଓରେ ମିଳିବ। ଆଉ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ହେଇପାରେ ଆପଣମାନଙ୍କ ପାଇଁ ବହୁତ ମୋଟିଭେସନ୍ ବି ହେଇପାରେ। ଭିଡ଼ିଓ ବ୍ଲଗ୍ ହେଇପାରେ, କିନ୍ତୁ ଲାଇଫ୍ରେ ବହୁତ ବଡ଼ ମୋଟିଭେସନ୍ ହେଇପାରେ। ତ ଚାଲନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ନାମ ନେଇକରି ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଲାଇଫ୍ର ଷ୍ଟୋରି ଆଉ ଓଲା ରାପିଡ଼ୋର ମୁଁ କେମିତି ସାକ୍ରିଫାଇସ୍ କରିଛି ବହୁତ ଜିନିଷ, ତାପରେ ଯେ ମୋ ଲାଇଫ୍ରେ ଆଜିର ସମୟ ଯେଉଁ ଆସିଛି, ତ କେମିତି କ'ଣ ସବୁ ଥିଲା ସମୟ, ଆଜିର ବହୁତ ପୁରୁଣା ଦିନ ସମୟ ମୁଁ ଆପଣଙ୍କୁ ଆଜି ଦେଖେଇବି। ତ ଭିଡ଼ିଓ ଆଜି ଷ୍ଟାର୍ଟ ହେଉଛି ଆମ ରୁମ୍ରୁ। ଏବେ ଟାଇମ୍ ହେଇଗଲାଣି ଦେଖ ଦିନ କେତେ, 10ଟା 10। ଆଉ ଭାଇ ଟିକେ ଲେଟ୍ ହେଇଗଲା, ମୁଁ ବ୍ଲଗ୍ ଏଡ଼ିଟିଂ କରି ଗାଧୁଆ ପାଧୁଆ କରି ଟିକେ ଲେଟ୍ ହେଇଗଲା। ଏ ଜରିଟା ହେଉଛି ମୋର ମନି ପର୍ସ ଭାଇ, ଦେଖନ୍ତୁ ଭାଇ, ଏଥିରେ ପଇସା ରହୁଛି, ଚାର୍ଜର ରହୁଛି, ATM ରହୁଛି, ସବୁ ଜିନିଷ ରଖିବାକୁ ପଡ଼ୁଛି ଏଥିରେ। ଆମ କାମରେ ଯେମିତିକି ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ ଗାଡ଼ି, ଯେଉଁଟା ବାଇକ୍ କହନ୍ତି ବା। ତ ସେଇ ଟାଇମ୍ରେ ଯେତେବେଳେ କାମ କରୁଥିଲି, ମୋ କତିରେ ପଇସା ପତ୍ର ରୁହେନି। ଆଉ ବହୁତ ସାରା ଭିଡ଼ିଓ କହିଛି, ମୋ ଗାଡ଼ିକୁ ମୁଁ ବହୁତ ଭଲ ପାଏ ଆଉ ଦାୟିତ୍ୱ ବି ବହୁତ ନିଏ। ତ ସେଇ ଟାଇମ୍ରେ ମୁଁ କ'ଣ କରେ ନା, ଗାଡ଼ିରେ ଠିକ୍ସେ ମୋବିଲ୍ ଚେଞ୍ଜ କରିପାରେନି, ଯେହେତୁ ଗୋଟେ ୟୁନିକର୍ନ ଗାଡ଼ି ଅଛି, ହେଭି ପିକଅପ୍ ଗାଡ଼ିଟା ଅଛି। ଆଉ ଯଦି ମୁଁ ଏଥିରେ ଠିକ୍ ଟାଇମ୍ରେ ମୋବିଲ୍ ଚେଞ୍ଜ ନ କରେ, ଗାଡ଼ିର ଇଞ୍ଜିନ୍ ପ୍ରୋବ୍ଲେମ୍ ବାହାରେ, ମାନେ ଗୋଟାଏ ପ୍ରୋବ୍ଲେମ୍ ପାଇଁ ଗାଡ଼ିର ହଜାର ପ୍ରୋବ୍ଲେମ୍ ବାହାରେ। ତ ଭାବନ୍ତୁ ମୁଁ କେତେ ପଇସା ଅସୁବିଧାରେ ଥିଲି, 500 ଟଙ୍କା ବି ମୁଁ ଚେଞ୍ଜ ମାନେ ଠିକ୍ ଟାଇମ୍ରେ ଗାଡ଼ିରେ ମୋବିଲ୍ ବି ଚେଞ୍ଜ କରିପାରେନି। ତ ଭାବନ୍ତୁ ଆପଣମାନେ ସେ ସମୟର ଅବସ୍ଥା କ'ଣ ଭଳିଆ ଥିବ ନା। ଯେହେତୁ ଆମେ ଗାଡ଼ିଟା ରେଗୁଲାର ଚଲାଉଛେ ନା, ଗାଡ଼ିଟା ମୁଁ ଠିକ୍ସେ ଚଲେଇ ପାରେ ନା ଗାଡ଼ିରେ ମୋବିଲ୍ ପକେଇ ପାରେ। ପର୍ ଡେ ମୋତେ ଲୋକଙ୍କୁ ପଇସା ଦେବାର ଥିଲା, ସେଥିପାଇଁ ମୋ ଗାଡ଼ିରେ ବି ମୋବିଲ୍ ଚେଞ୍ଜ କରିପାରେନି, ଯେଉଁଟା ମୋ ପାଇଁ ବହୁତ ମାନେ ଖରାପ ପରିସ୍ଥିତି। ଆମ କାମରେ ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ ହେଲମେଟ୍। ତ ଏବେ ଦେଖିବ ମୋ କତିରେ 2ଟା ହେଲମେଟ୍ ଅଛି, କିନ୍ତୁ ମୁଁ ଯେତେବେଳେ ଗାଡ଼ିରେ ଫାଷ୍ଟ ଫାଷ୍ଟ କାମ କରୁଥିଲି ଭାଇ, ଏତେ ଅସୁବିଧା ଥିଲା। ଆଉ ମୁଁ ଯେତେବେଳେ ହେଲମେଟ୍ରେ ଗୋଟେ କାଚ ନଥାଏ, ବହୁତ ଅସୁବିଧାରେ ଗାଡ଼ି ଚଲାଏ, ଆଉ ଏତେ ମାନେ ଧୂଳି ଉଡ଼େ, ସବୁ ଆଖିରେ ପଶିଯାଏ, ରାତିରେ ଆସିଲେ ଆଖି ରେଡ଼ ରେଡ଼ ହେଇଯାଇଥିବ। ତ ଭଗବାନଙ୍କ କୃପାରୁ ଏବେ ଭଲ ଭଲ ହେଲମେଟ୍ 2ଟା ତ ପାଖାପାଖି ଅଛି। ଷ୍ଟାର୍ଟିଂ ଟାଇମ୍ରେ ମୁଁ ଯେତେବେଳେ କାମ କରୁଥିଲି, କଷ୍ଟମର ଲୋକେସନ୍ ଆସି ପହଞ୍ଚିବା ଟିକେ ମୋତେ କଷ୍ଟ ହେଉଥିଲା। ମୁଁ ଆକ୍ଚୁଆଲି ମୋତେ ଭୁବନେଶ୍ୱର ବିଷୟରେ କିଛି ଗଳିକନ୍ଦି ଜଣା ନଥିଲା, ଆଉ କଷ୍ଟମର ଏତେ ଭେରାଇଟିର ଅଛନ୍ତି ହେଲେ ମୋତେ ସେଇଟା ବି ଜଣା ନଥିଲା। ସେଥିପାଇଁ ମୁଁ ବହୁତ ଅସୁବିଧା ହେଇଛି ଭାଇ। ଯେତେବେଳେ ଆମର ବୁକିଂ ଆସେ, ସେଇଠୁ ଷ୍ଟାର୍ଟ ହେଇଯାଏ ଭାଇ ଅସଲି ଖେଳ। ଆଉ 100ରୁ 80% ଲୋକଙ୍କ ଲୋକେସନ୍ ଠିକ୍ ଥାଏ, ଆଉ ଯେଉଁ 20% ଲୋକ ରହିଲେ ସେମାନେ ଲୋକେସନ୍ ଭୁଲ ଥାଏ। ତ ମ୍ୟାକ୍ସିମମ୍ ମାନେ 15% ଝିଅ ପିଲା ଥାଆନ୍ତି ଆଉ 5% ପୁଅ ପିଲା ଥାଆନ୍ତି ଯାହାର ଲୋକେସନ୍ ଭୁଲ ଥାଏ। ଆଉ ଲୋକେସନ୍ ପହଞ୍ଚାଇଲା ପରେ ଆହୁରି ରୋଲ୍ ଷ୍ଟାର୍ଟ ହୋଇଯାଏ। ଆଉ ଆମେ ଯଦି କଷ୍ଟମରକୁ ଫୋନ୍ କରୁ, ମାନେ ବୁକିଂ ଆସିଲା ପରେ ଆମେ କଷ୍ଟମର ଫୋନ୍ କରୁ, ମ୍ୟାକ୍ସିମମ୍ ଲୋକ ଫୋନ୍ ତ ଉଠାଇ ଦିଅନ୍ତି, କିନ୍ତୁ ପହଞ୍ଚିଲା ପରେ ଫୋନ୍ କଲା ପରେ ଲୋକ ଫୋନ୍ ଉଠାନ୍ତିନି। ତା ରିଜନ୍ ଏଇଟା ହିଁ ଥାଏ। ସେତେବେଳେ ମୁଁ ବୁଝିପାରୁନଥିଲି, ନୂଆ ନୂଆ କାମ କରୁଥିଲି। ଲୋକମାନେ ବୁକିଂ କରିଦେଇଥିବେ କିନ୍ତୁ ରେଡ଼ି ହେଇନଥିବେ, ବାହାର ନଥିବେ, ଆମକୁ 5 ମିନିଟ୍ କି 10 ମିନିଟ୍ କି 15 ମିନିଟ୍ ଠିଆ କରିବେ। ସେଇଟା ସେମାନେ ଚିନ୍ତାଧାରା। ସମସ୍ତଙ୍କ କେସ୍ରେ ହୁଏନି, କିଛି ଲୋକଙ୍କ କେସ୍ରେ ହୁଏ। ସେମାନେ ଚିନ୍ତାଧାରା ସେଇଆ ଥାଏ ଯେ ରାଇଡ଼ର ଆସିଲା ପରେ ଏଠି 5 ମିନିଟ୍ ଠିଆ ହେବ, 5 ମିନିଟ୍ ଠିଆ ହେଲା ପରେ ବାହାନା ବାଜି ଫୋନ୍ କରିବେ, ଭାଇ କେଉଁଠି ଅଛନ୍ତି? ମୁଁ କହିଲି ଲୋକେସନ୍ ଠିଆ ହେଇଛି। ସେ କହିବେ ଯେ ଭାଇ କାହିଁ ଲୋକେସନ୍ ତ ମୁଁ ଦେଖିପାରୁନି, ମାନେ ଘରୁ ବାହାରି ନଥିବେ। ତାପରେ ଫୋନ୍ କରି ହଁ ହଁ ମୁଁ ଯାଉଛି ବାହାରିଲି। ଯଦି ଆମେ ଫୋନ୍ କରୁ କ୍ୟାନସେଲ୍ କରିଦେବୁ ଏମିତି କହୁ। ନୂଆ ନୂଆ ମୁଁ ଜାଣିପାରୁନଥିଲି, ସେତେବେଳେ ବହୁତ ହଇରାଣ ହୁଏ। ଏଇ ଟାଇପ୍ର କଷ୍ଟମର ଥାନ୍ତି। ତାପରେ କ'ଣ ହୁଏ ଆଉ ଗୋଟେ ରାଇଡ଼୍ରେ ମୁଁ ଆପଣଙ୍କୁ କହିବି ତାପରେ ଷ୍ଟେଜ୍ କ'ଣ। ଆପଣଙ୍କ ପୁରା ମୁଁ ଗୋଟା ଲେଖା ପୁରା କଥା କହୁଛି, ଆପଣ ପୁରା ଧ୍ୟାନ ଦେଇ ଶୁଣିବେ, ପୁରା ଲାଷ୍ଟ ଯାଏଁ ଶୁଣିବେ, ଆପଣ ବୁଝିପାରିବେ କେଉଁ କାଟାଗୋରୀ ଲୋକ ଥାନ୍ତି। ଯେତେବେଳେ ବୁକିଂ କରନ୍ତି କଷ୍ଟମର ଆଉ ଆମ ପାଖକୁ ଆସନ୍ତି, ସେଇ ଟାଇମ୍ରେ 2ଟା ଜିନିଷ କ୍ରିଏଟ୍ ହୁଏ। ସେତେବେଳେ ମୁଁ ନୂଆ ନୂଆ ଥିଲି ଭାଇ, ମୁଁ କିଛି ଜାଣିପାରେନି। ଏମିତି କଷ୍ଟମର ଅଛନ୍ତି 2 2ଟା ଆପ୍ଲିକେସନ୍, ଓଲା ଉବର ହଉ, ଉବର ରାପିଡ଼ୋ ହଉ, ରାପିଡ଼ୋ ଓଲା ହଉ, ଏମିତି ବୁକ୍ କରିଦେଇଥିବେ। ମୁଁ ଆସି ପହଞ୍ଚିଥିବି, ଆଉ ଗୋଟେ କଷ୍ଟମର ଆସି ପହଞ୍ଚିଥିବେ। ଏବେ ଲାଷ୍ଟ ତ 10 ଦିନ ତଳେ ଏଇ ଜିନିଷ ମୋର ହେଇଛି, ନୂଆ ନୂଆ ବେଳେ ଛାଡ଼ି ଦିଅନ୍ତୁ। ତ ଆମେ ବି ସେଇଠି ରାଇଡ଼ର ରାଇଡ଼ର ଭିତରେ ଭାଇ ପାଟିତୁଣ୍ଡ ହୁଏ ଯେ ମୁଁ ରାଇଡ଼୍ ନେବି, ସେ କହିବ ମୁଁ ରାଇଡ଼୍ ନେବି। ଭାଇ ମୁଁ କାହା ସହିତ ଆର୍ଗୁମେଣ୍ଟ କରେନି ରାଇଡ଼୍ ପାଇଁ। ସେଇ କେସ୍ରେ କ'ଣ ହୁଏ ନା, ଗୋଟେ କଷ୍ଟମର ତା ବାଟରେ ପଳେଇଲା, କମ୍ପାନୀର ରାଇଡ଼୍ ମିଳିଲା, ଭାଇ ରାଇଡ଼ର ରାଇଡ଼ର ଭିତରେ ଝଗଡ଼ା ହେଲା। ମାନେ ଏମିତି ବି ଅଛନ୍ତି ମାନେ ଚୁତିଆ କଷ୍ଟମର, ମାନେ ରାଇଡ଼ର ଆଉ ରାଇଡ଼ର ଭିତରେ ଝଗଡ଼ା କରନ୍ତି। ମାନେ ସେସବୁ ଜିନିଷ ମୁଁ ନୂଆ ନୂଆ ଟିକେ ଜାଣିପାରୁନଥିବ, ଡର ଲାଗୁଥିଲା ଯେ ଭାଇ କ'ଣ ହେଉଛି, ଲୋକ ତ ଯିବାର ଅଛି ନା, ତ 2ଟା ପାଇଁ ବୁକ୍ କରୁଛନ୍ତି, ଗୋଟେ ବୁକ୍ କଲେ ଚଳିବ। ସେସବୁ ଜିନିଷ ମୁଁ ଏବେ ଜାଣୁଛି। ଏଇଟା ମୁଁ ଆପଣଙ୍କୁ ପରେ କହିବି ଯେ କଷ୍ଟମର 2 2ଟା ଆପ୍ଲିକେସନ୍ କାହିଁ ବୁକ୍ କରିଥିଲେ। ରାପିଡ଼ୋର ମୋର 3ଟା ଭଡ଼ାରେ 114 ଟଙ୍କା ହେଇଥିଲା। ଆଉ ଓଲାରେ ବି ଗୋଟେ ବୁକିଂ ବାଜିଲା। ଆକ୍ଚୁଆଲି ଏଇଟା ଗୋଟେ ପାର୍ସଲ୍ ଅଛି, ଏଇଟା ଗୋଟେ ଆଇପ୍ୟାଡ଼୍ର ପାର୍ସଲ୍ ଅଛି ଆପେଲର।
ତ ଏଇଟା 142 ଟଙ୍କା ମୋତେ ଦେଖାଉଥିଲା। ମୁଁ କଷ୍ଟମର ପଚାରିଲି ଯେ ଓଲା ଏମିତି ଦେଖାଉଛି ଭୁଲଭାଲ, ସେ କହିଲା ହଁ, ମୋତେ 112 ଟଙ୍କା ଦେଖାଉଛି। ଏମିତି ବି ଦେଖାଉଛି ଓଲା, 141 ଟଙ୍କା ମୋତେ ଦେଖାଉଥିଲା ଆଉ କଷ୍ଟମର ପେ କରିଛି 112 ଟଙ୍କା। ତ ଏଇଟା ତାଙ୍କର ଅଛି ଲୋକେସନ୍ ଆଉ ତାଙ୍କ ଘରଟା।
Not accept cash or personal UPI app payment.
ତ ଫାଇନାଲି ଏବେ ମୁଁ କଷ୍ଟମରକୁ ଘରେ ଦେଇଦେଲି। ଏଇଟା ଅସୁବିଧା ଭାରି, ଫୁଡ଼୍ କଲାବେଳେ ଲୋକଙ୍କ ଘରକୁ ଆସୁଥିଲୁ ଆଉ ମାନେ କ'ଣ ଫୁଡ଼୍ ଡେଲିଭରି କଲାବେଳେ ଲୋକଙ୍କ ଘରକୁ ଆସୁଥିଲେ, ସେଥିପାଇଁ ମୁଁ ଛାଡ଼ିଦେଲି ଫୁଡ଼୍ ଡେଲିଭରି। ତ ଲୋକ ଘରକୁ ଆସେ, ତାଙ୍କ ରେଜିଷ୍ଟର ମେଣ୍ଟେନ୍ କର ଭାଇ, କେତେ କାମ ଅଛି ତମ ଚାରି ତାଲା ଉପରକୁ ଯା। ଏଇ କାମ ପାଇଁ ମୁଁ ଫୁଡ଼୍ ଡେଲିଭରି ଛାଡ଼ି ଦେଇଥିଲି। ପୁଣି ଏଇ ପାର୍ସଲ ଆଉଛି, ତମେ କହୁଛ ଉପରକୁ ଆସ, ଏଇଟା ମୋତେ ବହୁତ ଇରିଟେଟ୍ ଲାଗେ। ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ତ ମୋ ତରଫରୁ ଆପଣମାନଙ୍କୁ ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ବିଶ୍ୱକର୍ମାଙ୍କ ଦ୍ୱାରା ହିଁ ସୃଷ୍ଟି ସବୁ ଜିନିଷ ଚାଲିଛି। ଯାହା ବି ଆମେ କର୍ମ କରୁଛେ, ଯାହା କ୍ଷେତ୍ରରେ ଭଲ କୌଶଳ ଅଛି, ଭଲ କାରୁକାର୍ଯ୍ୟ କରୁଛନ୍ତି, କୌଣସି କାମ କରୁଛନ୍ତି, ପ୍ରଭୁଙ୍କ ଇଶାରାରେ ଚାଲିଛି। ତ ଆଜି ସମସ୍ତଙ୍କୁ ମୋ ତରଫରୁ ବିଶ୍ୱକର୍ମାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ସମସ୍ତେ ଭଲରେ ରୁହନ୍ତୁ, ନିଜ କାମରେ ଡେଡିକେଟେଡ଼ ହୁଅନ୍ତୁ ଆଉ ମନ ଦେଇକରି କାମ କରନ୍ତୁ। ଭଗବାନ କିଛି କରନ୍ତିନି, ଆମେମାନେ ହିଁ କରୁ। କଳିଙ୍ଗନଗରରୁ ମୁଁ ଆସିଲି ରାପିଡ଼ର ଗୋଟେ ଭଡ଼ାରେ। ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍। ଆଉ ଭାଇ, ବର୍ଷା ଆସିଲାଣି ଦେଖନ୍ତୁ ଭାଇ। ବର୍ଷା ହେଲେ ଭାଇ ତ କାମ ହିଁ କରିହେବନି। ଷ୍ଟୋରି ଅଧା ଅଛି, ପୁଣି ଷ୍ଟାର୍ଟ ହେବ ଆପଣମାନଙ୍କ ଷ୍ଟୋରି ସହିତ। ତ ବହୁତ ଇଣ୍ଟରେଷ୍ଟିଂ ଅଛି ବ୍ଲଗ୍, ଆପଣମାନେ ଦେଖନ୍ତୁ। ଆଉ ବହୁତ ସାରା ଜିନିଷ ଆପଣଙ୍କ ସହିତ ସେୟାର କରିବାର ଅଛି। ଏଟିଏମ୍ରେ ଫାଇନାଲ୍ ଉଠା ହେବ 500 ଟଙ୍କା। ଏଟିଏମ୍ ତ ପୁସ୍ କରିଦେଇଛି, ଜଲ୍ଦି ଆସ ଭାଇ। ଇଂଲିଶ ବ୍ୟାଙ୍କିଂ ଆଉ ୱିଡ୍ରଲ୍ ମାରିଦେବ ଡାଇରେକ୍ଟ। ଆରେ, ଏଟିଏମ୍ କାମ କରୁନି କ'ଣ? 500 ଟଙ୍କା। ଏସ୍, ଏଟିଏମ୍ଟା ଟିକେ ଲେଟ୍ରେ କାମ କରୁଛି। କ'ଣ ହେଉଛି ଏଟିଏମ୍ର? ଆସିଯିବ ଫାଇନାଲି ପଇସା 500 ଟଙ୍କା ଭାଇ। ଚାଲ, ଫାଇନାଲ୍ ପଇସା ଉଠିଗଲା। ଫାଇନାଲି ଆମେ ଆସିଲୁ ଭାଇ ବିଶ୍ୱକର୍ମାଙ୍କ ପୂଜା ଭୋଜି ଖାଇବା ଲାଗି। ଏଠି ଦେଖିବେ ପ୍ରସାଦ ବନା ହେଇଛି, ବଢ଼ିଆ ବଢ଼ିଆ ସେ ପ୍ରସାଦ, ଭାତ, ଡାଲମା ଆଉ ପନିର ପୋଟଳ, ଆଉ ଏଠି ରହିଲା ଖଟା ଆଉ ପାମ୍ପଡ଼। ଖରାବେଳେ ଭାଇ ପଳେଇଥିଲୁ ଭୋଜି ଖାଇବାକୁ। ଆଜି ଥିଲା ବିଶ୍ୱକର୍ମା ପୂଜା। ଆଉ ଘରେ ଆସି ମୁଁ ଶୋଇପଡ଼ିଥିଲି ଆଉ ନିଦ ମାନେ ଏତେ ଜୋର ହେଇଯାଇଥିଲା, ଏବେ ଉଠିକିରି ଆସୁଛି। ହଁ, ଆମେ କଥା ହେଉଥିଲେ, କଷ୍ଟମର କଥା ହେଉଥିଲେ, ଆଉ 6 ବର୍ଷ 5 ବର୍ଷ ତଳେ ମୁଁ କେମିତି କ'ଣ ଷ୍ଟ୍ରଗଲ୍ କରୁଥିଲି ସେ କଥା କହୁଥିଲି। ଅଧା ରହିଯାଇଥିଲା କଷ୍ଟମର ପାଖରେ। ସବୁଠୁ ଡେଞ୍ଜର ଥାଏ ଯେତେବେଳେ କଷ୍ଟମରକୁ ଆମେ ଗାଡ଼ିରେ ବସାଉ, ସେଇଠି ଆମର ମୋତେ କଷ୍ଟମର ବହୁତ ହଇରାଣ କରନ୍ତି। ମାନେ ସେଇ ଟାଇମ୍ରେ କ'ଣ ହୁଏ ନା, ମୁଁ ବୁଝିପାରେନି ଆକ୍ଚୁଆଲି। କଷ୍ଟମର କହିବ ମୁଁ ଏଇ ଲୋକେସନ୍ ଯିବି, ସେଇ ଲୋକେସନ୍ ଯିବି, କାହିଁକିନା ତାକୁ ହେଲମେଟ୍ ପିନ୍ଧିବାକୁ ପଡ଼େ। ତ ସିଏ ଯେଉଁପଟେ ହେଲମେଟ୍ ନ ପିନ୍ଧିବ ସେଇପଟେ ହିଁ ଯିବ। ଆଉ ଗଲାବେଳେ ସେ ବାଟରେ ବାରମ୍ବାର କେଉଁଠି ପନିପରିବା ନେବ, କେଉଁଠି ଅଫିସ୍ ପାଇଁ ଖାଇବା ନେବ, କେଉଁଠି ତା ଘର ପାଇଁ ଜିନିଷ ନେବ, କେଉଁଠି ତା ଦୋକାନ କ'ଣ କିଣିବାର ଅଛି। ବାଟ ସାରା ଭାଇ ଏମିତି ଲେଟ୍ କରି କରି ପାଖାପାଖି 15 ମିନିଟ୍ ପଳାଏ, 10ରୁ 15 ମିନିଟ୍ ତ ପଳାଏ ଏମିତି। ସେତେବେଳେ ମୁଁ ନୂଆ ନୂଆ ଆଉ ଇମୋସନାଲି କାମ କରୁଥିଲି, ଜାଣିପାରିନି। ତ ଠିକ୍ ଅଛି ଭାଇ, କ'ଣ ହେଇଥିବ। ତ ଏବେ ସେସବୁ ଜିନିଷ ମୁଁ ରିଏଲାଇଜ୍ କରୁଛି କ'ଣ ପାଇଁ ସେସବୁ ଜିନିଷ ହେଉଥିଲା। ତ ଭାବନ୍ତୁନି ଯେ ଏବେ ହେଉନି ବୋଲି, ଏବେ ବି କିଛି ପରସେଣ୍ଟେଜ୍ ଅଛି ସେଇଭଳିଆ ବି ହେଉଛି। ଭାଇ ଟିକେ ରଖ, ପରିବା ନେବା ଟିକେ, ଭାଇ ଟିକେ ଘର ପାଇଁ ଏଇ ଜିନିଷ ନେବା, ଏଇଭଳିଆ ଜିନିଷ ଏବେ ବି ଚାଲିଛି ସେସବୁ ଜିନିଷ। ଭୁବନେଶ୍ୱରରେ ଯେତେବେଳେ ମୁଁ ନୂଆ ନୂଆ କାମ କଲି, ମୁଁ କୌଣସି ରାସ୍ତାଘାଟ, କୌଣସି ଗଳି କନ୍ଦି, କୌଣସି ଜାଗା ଜାଣିନଥିଲି। ଆଉ ଭୁବନେଶ୍ୱର ବହୁତ ବଡ଼ ସିଟିଟା ଆକ୍ଚୁଆଲି। ତ ଆପଣ ଯଦି ରାସ୍ତାଘାଟ ଜାଗା ନ ଜାଣିପାରିବେନି, ତାହେଲେ କାମ କରିବା ବହୁତ କଷ୍ଟ ହେବ। ତ ଏଇଥିପାଇଁ ଜାଣିବାକୁ ପଡ଼ିବ, କାହିଁକିନା ରାପିଡ଼ୋରେ ସେତେବେଳେ ମ୍ୟାପ୍ ଥିଲା। କଷ୍ଟମର କେଉଁଠି ଅଛି ଆପଣ ମ୍ୟାପ୍ ମାରିଦେଲେ ଆପଣ ଜାଣିପାରିବେ ଯେ କଷ୍ଟମର ଆକ୍ଚୁଆଲି କେଉଁଠି ଅଛି, କେଉଁଠି ଯିବ, ସବୁ ମ୍ୟାପ୍ରେ ଜଣାପଡ଼ିବ। ତଥାପି ତାପରେ ଲୋକେସନ୍ ଭୁଲ ହେଇଗଲା ପରେ କ'ଣ ହୁଏ ନା, ବହୁତ ସାରା ଅସୁବିଧା ହୁଏ କାମ କରିବାକୁ। କଷ୍ଟମର ଗୋଟେ ଜାଗାରେ ଥିବ, ବୁକିଂ କରିଥିବ ଗୋଟେ ଜାଗାରେ, ଆଉ ଯିବାକୁ ଥିବ ଗୋଟେ ଜାଗାରେ, ଏମିତି ଜାଗାରେ ବହୁତ ମିସମ୍ୟାଚ୍ ହୁଏ। ତ ଯେଉଁମାନେ ବାହାରୁ ଆସୁଛନ୍ତି, ସମସ୍ତେ ଲୋକାଲ୍ ଲୋକ ତ ବୁକ୍ କରୁନାହାନ୍ତି ନା, ବହୁତ ସାରା ଲୋକ ବାହାରୁ ବି ଆସି ବୁକ୍ କରୁଛନ୍ତି। ସେଥିପାଇଁ ଆମକୁ ଲୋକେସନ୍ ଜାଣିବା ସବୁଠୁ ହେଉଛି ବେଷ୍ଟ ପାର୍ଟ ଥାଏ, କାହିଁକିନା ଏଠାକାର ଲୋକ ବି, ଭୁବନେଶ୍ୱର ଲୋକ ବି ଭୁବନେଶ୍ୱର ଲୋକ ଲୋକେସନ୍ ଜାଣିନାହାନ୍ତି। ତ ଆମେ କାମ କଲା ପରେ ଏକ୍ସପିରିଏନ୍ସ ହେଲା, କିନ୍ତୁ ଷ୍ଟାର୍ଟିଂରୁ ଭାଇ ବହୁତ ସାରା ଅସୁବିଧା ହୁଏ, ଯେଉଁଟା ମାନେ ଆଜିକା ସମୟରେ ମୁଁ ସେଇଟା ବୁଝିପାରୁଛି ଯେ କାମ କରିବା ପୂର୍ବରୁ ଲୋକେସନ୍ ଜାଣିବାଟା କେତେ ଇମ୍ପୋର୍ଟାଣ୍ଟ ଥାଏ। ଏବେ ଆସି ହେଇଗଲାଣି ସନ୍ଧ୍ୟାବେଳ, ଆଉ ମୁଁ ଯାଉଛି ମାର୍କେଟ ବିଲ୍ଡିଂରୁ ଯାଉଛି କେଉଁଠିକି, IGKC hospital, Kalinganagar. ଆଉ ଯେଉଁଠି ଗୋଟେ ମୋତେ ମିଳିଛି ଚାହାପତି ଭାଇ ପାର୍ସଲ। ଏଇ ଯେଉଁ ବ୍ୟାଗ୍ଟା ଅଛି, ଏ ଚାହାପତି ଅଛି। ଆଉ ଚାଲାକ ଭାଇ ଟିକେ ହେବାକୁ ପଡ଼ିବ। ସେ ଚାହାପତି ଦେଉଥିଲେ, ବ୍ୟାଗ୍ଟା କ'ଣ ମୁଁ କିଣିବି କି? ମୁଁ କହିଲି ଆପଣ ଗୋଟେ ବ୍ୟାଗ୍ରେ ପୁରେଇ ଦେଇ ଦେଉନାହାନ୍ତି, ଏକାଥରେ ଚାହାପତିଟା ପଳେଇବ। 10 ଟଙ୍କା ବ୍ୟାଗ୍ଟା ଆଉ ଆପଣ 500 ଟଙ୍କା 1000 ଟଙ୍କା ଚାହାପତି ନେଉଛନ୍ତି, ଆଉ 10 ଟଙ୍କା ବ୍ୟାଗ୍ଟା ଇଏ କରିବି। ତାପରେ ସେ ବ୍ୟାଗ୍ଟା ଗୋଟେ ଦେଲେ। ତ ମୁଁ ଆସି ପହଞ୍ଚିଗଲିଣି ଫାୟାର ଷ୍ଟେସନ୍ ପାଖାପାଖି, ଆଉ ଏଠୁ ମୋତେ ଯିବାକୁ ପଡ଼ିବ 2.5 କିଲୋମିଟର। ଆପଣମାନେ ମୁଁ କହୁଥିଲି ଆଜିକୁ ଠିକ୍ 4ରୁ 5 ବର୍ଷ ତଳେ ମୁଁ କେମିତି କାମ କରୁଥିଲି। ଏଇ ଏରିଆଟା ଦେଖିବ କେତେ ସୁନସାନ ଅଛି, ବହୁତ ସୁନସାନ, କେହି ଲୋକ ନାହାନ୍ତି। ଯେତେବେଳେ ମୁଁ କାମ କରୁଥିଲି, ସେତେବେଳେ ମୁଁ ବହୁତ ମାନେ ଡେଞ୍ଜରସ୍ ଏରିଆକୁ ସବୁ ଯାଏ, ଆଉ ଯେଉଁଠି ଗଲେ କୌଣସି ବିଶ୍ୱାସ ନଥାଏ ଫେରିକି ଆସିପାରିବ ବୋଲି। ଯେ ମୁଁ ଏମିତି ଇମାନଦାରୀ କାମ କରେ, ରାତିରେ ଗଲେ ବି ଟଙ୍କାଟେ କାହାଠୁ ଏକ୍ସଟ୍ରା ମାଗେନି। ବହୁତ ମାନେ ରିସ୍କ ନେଇ କାମ କରେ, କାହିଁକି ମୁଁ ରାତି 12ଟା 1 ଯାଏଁ ବି କାମ କରେ। ଭାବନ୍ତୁ, ବିନା ସ୍ୱାର୍ଥ ରଖି କୌଣସି ଲୋକଠୁ ଟଙ୍କାଟି ଏକ୍ସଟ୍ରା ପଇସା ନ ମାଗି ମୁଁ କୌଣସି ଜାଗାକୁ ଏମିତି ଛାଡ଼ିନି। ସେଥିପାଇଁ ଆଜିକା ସମୟରେ ମୁଁ ସବୁ ଲୋକେସନ୍ ଜାଣିଛି, କେଉଁ କନ୍ଦି ଗଳି, ଆପାର୍ଟମେଣ୍ଟ, ଘର, ବଜାର ସବୁ। ଯେ ତାମାନେ ତ ମୁଁ ସବୁ ଭୁବନେଶ୍ୱର କହିପାରିବି ନା, ପ୍ରାୟ 7 ଟୁ 80% ଲୋକେସନ୍ ମୁଁ ଜାଣିଛି। କୌଣସି କନ୍ଦି ଗଳି ମୁଁ ଛାଡ଼ିନି, ନା କୌଣସି ଲୋକକୁ ଡିମାଣ୍ଡ କରିନି, ନା କୌଣସି ଲୋକଙ୍କୁ ହଇରାଣ କରିବାର ଚିନ୍ତାଧାରା ରଖେନି। କାହିଁକି ମୁଁ ରଖେନି ଭାଇ? କାହିଁକିନା ମୁଁ ନିଜେ ହଇରାଣରେ ଥିଲି ସେ ଟାଇମ୍ରେ ପଇସା ପାଇଁ। ମାନେ ମୁଁ ପଇସା ଦରକାର ବୋଲି ଲୋକମାନେ ମୋତେ ଏତେ ହଇରାଣ କରୁଥିଲେ, ମୁଁ ପଇସାରେ ଡିପ୍ରେସନ୍ ଥିଲି। ତ ସେଇ ଡିପ୍ରେସନ୍ଟା ମୁଁ ଲୋକଙ୍କୁ କାହିଁକି ଦେବି? ଗୋଟେ ଲୋକର ଯଦି 50 ଟଙ୍କା ହେଇଛି, ସେ ରାତିରେ ଯାଉଛି, ଲୋକ କତିରେ ପଇସା ଥିବ କି ନଥିବ, ତ ମୁଁ କ'ଣ ପାଇଁ ସେ ଲୋକଠୁ ଭାଇ 20 ଟଙ୍କା, 30 ଟଙ୍କା, 50 ଟଙ୍କା କହିକି ଅଧିକା ଆଣିବି? ଯଦି ଗୋଟେ ଲୋକ ଖୁସିରେ ଦେଇଲା, ତାହେଲେ ଉପରବାଲା ଆଶୀର୍ବାଦ, ସେ ଲୋକର ଦେବାର ଇଚ୍ଛା ଥିଲା, ସେ ଦେଇପାରିଲା। ଆଉ ରାତିରେ ମୁଁ ଭାବେ ମୁଁ ନିଜ ନିଜ ଭୂତ ବୋଲୁ। ଆରେ ଭାଇ, କେଉଁ କନ୍ଦି ଗଳି ରାସ୍ତା ଭିତରେ ରାତିରେ ଯାଉଛେ, କିଏ ଚୋରି, ତସ୍କର, ଭୂତ ପ୍ରେତ କି କ'ଣ ଅଛି ତାର କିଛି ଗ୍ୟାରେଣ୍ଟି ନାହିଁ ନା। କିଏ ଡ୍ରଗ୍ସ ପିଇଥିବ, ଆମକୁ ଜଗିବ, କିଛି ତାର ଗ୍ୟାରେଣ୍ଟି ନାହିଁ। ଫିର୍ ବି ମୁଁ କାମ କରୁଥିଲି, ଭାବନ୍ତୁ, ଇମାନଦାରୀ ସହିତ। ମାନେ ମୋ କତିରେ ପଇସା ନଥିବ, ଭୋକ ଲାଗୁଥିବ ଖାଇବା ଲାଗି, ମୁଁ ଗୋଟେ ରାଇଡ଼୍ ପଇସା ଜଗୁଥିବି, ନାହିଁ ଆଉ ଗୋଟେ ରାଇଡ଼୍ ପଇସା ହେଲେ ଖାଇଦେବି, ଆଉ ଗୋଟେ ରାଇଡ଼୍ ପଇସା ହେଲେ ଖାଇଦେବି। ସନ୍ଧ୍ୟାଠୁ ରାତି 10ଟା ହେଇଯିବ, ମୁଁ ଖାଇପାରେନି, 30 ଟଙ୍କା ବି ଖର୍ଚ୍ଚ କରିପାରେନି। କାହିଁକିନା ମୋ ଟାଇମ୍ରେ ମୋ ପାଇଁ ମୋର ସେତେବେଳେ ବହୁତ ମାନେ ଇମ୍ପୋର୍ଟାଣ୍ଟ ଥିଲା ପଇସା। ଆଉ ଏବେ ଟିକେ ମୋର ଭଲ ମୋବାଇଲ୍ ଅଛି, ଭିଡ଼ିଓ ସୁଟ୍ କରୁଛି। ସେତେବେଳେ ବି ମୁଁ ବ୍ଲଗ୍ ବନାଉଥିଲି, ଆଉ ସେତେବେଳେ ମୋର ଭଲ ମୋବାଇଲ୍ ନଥିଲା, ଆଉ ସେତେବେଳେ ମୋ ମୋବାଇଲ୍ ଚାର୍ଜ ରଖୁନଥିଲା। ରାତି ହେଇଗଲେ ମୁଁ ଗୋଟେ ଚାର୍ଜର ଧରି ବୁଲୁଥିଲି ଯେ କ'ଣ ଚାର୍ଜ ବସେଇବି। ଏମିତି ଏମିତି ସିଚୁଏସନ୍ ସବୁ କାଟିକି ଆସିଛି ଭାଇ। ଆଜିକି ଠିକ୍ 4 ବର୍ଷ ତଳେ ରାତିରେ ଯେତେବେଳେ ମୁଁ କାମ କରେ, ମୋ ହାବୁଡ଼ରେ ବହୁତ ସାରା ମଦୁଆ ପଡ଼ନ୍ତି। ଆଉ ସେମାନଙ୍କୁ ଦେଖିଲା ପରେ ମୋତେ ଆଶ୍ଚର୍ଯ୍ୟ ଲାଗେ ଯେ ଲୋକ ଏତେ ଏତେ ପଇସାରେ ମଦ କାହିଁ ପିଉଛନ୍ତି ଭାଇ? ଯଦି ଯେତିକି ଟଙ୍କାର ମଦ ପିଉଛନ୍ତି, ସେତିକି ଟଙ୍କା ଯଦି ରଖିବେ, ତାଙ୍କ ଘରେ ତ ଖର୍ଚ୍ଚ କରିବେ ନା। ନିଜ ବାପା ମା ହଉ, ନିଜ ପିଲା ପାଇଁ ହଉ, ନିଜ ସ୍ତ୍ରୀ ପାଇଁ ହଉ, ସେତିକି ପଇସା ଖର୍ଚ୍ଚ କରିବେ। କିନ୍ତୁ ଲୋକ ମଦ ପିଇ ସାରିଲା ପରେ ଏଠି ତାଙ୍କର ତାଣ୍ଡବ ଦେଖାନ୍ତି। ରାଇଡ଼ ହେଇଥିବ 100 ଟଙ୍କା, ଦେବେ 200 ଟଙ୍କା। ମୁଁ ଭାବେ ଇଏ ତ ଅଦ୍ଭୁତ ପାଗଳ ଭାଇ। ଭାଇ, ଏକ୍ସଟ୍ରା ନ ମାଗି ବି 100 ଟଙ୍କା ମିଳୁଛି। ମାନେ ମଦୁଆ ପଇଲେ ରାତିରେ ଏଇଭଳିଆ ହାବୁଡ଼େ ପଡ଼େ। 4 ବର୍ଷ ତଳେ ମଦୁଆ ପଡ଼ୁଥିଲେ, ବହୁତ ହଇରାଣ ହେଉଥିଲି। ଏବେ ବି ମଦୁଆ ପଡ଼ୁଛନ୍ତି, ଆଉ ସେତେବେଳେ ଏବେ ଭିତରେ ବହୁତ ଫରକ ଅଛି। କାହିଁକିନା ଏବେ ମୁଁ ରାସ୍ତା ଜାଣିଗଲିଣି, ଟିକେ ଚାଲାକ ହେଇଗଲିଣି କାମ କରି କରି, କାହାକୁ କେମିତି ଡିଲ୍ କରାହବ ସେଇଟା ବି ଜାଣିଗଲିଣି। ସେଥିପାଇଁ ମୋର ଅସୁବିଧା ହେଉନି। କିନ୍ତୁ ସେଇ ଟାଇମ୍ରେ ମୋତେ ବହୁତ ଡର ମାଡ଼ୁଥିଲା। କିନ୍ତୁ ଗୋଟେ ଜିନିଷ ଥାଏ ଭାଇ, ଯେଉଁମାନେ ମଦ ପିଇ ଗାଡ଼ି ଯାଆନ୍ତି, ସେମାନେ ଜାଣିଛନ୍ତି ଏଇ ପିଲା ହିଁ ଆମ ଘର ଭିତରେ ହିଁ ଛାଡ଼ିବ, ଆଉ କେହି ଆମକୁ ରାତିରେ ଛାଡ଼ିବେନି। ଆଉ ଯାହା ସହିତ ଯିବୁ, ପୋଲିସ ବାଲା ବାଡ଼େଇବେ, ନହେଲେ ମାନେ ଜେନେରାଲ ପବ୍ଲିକ ଯେଉଁ ଅଛନ୍ତି ସେମାନେ ମାରିବେ। ଓଲା ରାପିଡ଼ ପିଲା ହିଁ ସେଫଲି ପହଞ୍ଚେଇବେ। ସେଥିପାଇଁ ସେମାନେ 100 ଟଙ୍କା ଭଡ଼ାଟା 200 ଟଙ୍କା କରିଦିଅନ୍ତି ମ୍ୟାକ୍ସିମମ୍ କେସ୍ରେ। ସମସ୍ତେ ଦିଅନ୍ତିନି, ମ୍ୟାକ୍ସିମମ୍ କେସ୍ରେ ଦିଆଯାଏ। ପୁରା ଦିନ କାମ କରିକି ମୁଁ ପୁରା ଥକି ଯାଇଥାଏ। ପୁରା ମାନେ ସନ୍ଧ୍ୟା ହେଇଗଲା ପରେ ଧୂଳି ଫୁଳି ଉଡ଼ି ଆଖି ପୁରା ନାଲ ହେଇଯାଇଥାଏ। ଆଉ ଯାହା ବି ରୋଜଗାର କରିଥାଏ, ସବୁଠୁ ମୋ ପାଇଁ ଚ୍ୟାଲେଞ୍ଜିଂ ଥାଏ ମୁଁ ଲୋକଙ୍କର ପଇସା ସୁଝିବି। ଆଉ ରାତିରେ ହିଁ ମୁଁ ଯାଇ ପହଞ୍ଚିଲା ପରେ ସେମାନଙ୍କୁ ସବୁ ପଇସା ପଠାଇଦିଏ। ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ ମୋ ଲାଇଫ୍ରେ, ମୁଁ ସକାଳୁ ଉଠିଲା ପରେ ଗାଡ଼ିରେ ପେଟ୍ରୋଲ ପକାଇବାର ଅଛି, ଖାଇବାର ଅଛି। ଯେହେତୁ ଗାଡ଼ି ଚଲାଉଛି, ଗାଡ଼ିର ମେଣ୍ଟେନାନ୍ସ ପାଇଁ 100-200 ଟଙ୍କା ବି ପାଖରେ ରହିବାର ମାନେ ଦରକାର। ସେଇଟା ବି ମୁଁ ପାଖରେ ରଖିପାରେନି। ତା ପାଇଁ ମୁଁ ବହୁତ ରିସ୍କ ନେଇକରି କାମ କରେ। କାହିଁକିନା ଭାଇ, ଯଦି ଗାଡ଼ି ପଙ୍କଚର୍ ହେଇଯାଉଛି, କାହାକୁ ପଇସା ମାଗିବ? ସେଇ ଜାଗାରେ ତ ଗାଡ଼ି ପଙ୍କଚର୍ ମରାହବ ନା। ଠିକ୍ ମାନେ କୌଣସି ବି ଅସୁବିଧା ହେଉଛି, ତା ପାଇଁ ମୁଁ କାହା ହାତରେ ହାତ ପତେଇବାକୁ ମୋତେ ଭଲ ଲାଗେନା ଆକ୍ଚୁଆଲି। ସେଥିରେ ସେଇ ଟାଇମ୍ରେ ମୁଁ ବହୁତ ସାକ୍ରିଫାଇସ୍ କରିଛି, ବହୁତ ଦୁଃଖ କଷ୍ଟରେ କାଟିଛି ଜୀବନଟା। ଯେ ଯେହେତୁ ମୁଁ ମୋ କାମକୁ ଭଲ ପାଏ ଆଉ ଉପରବାଲାର ଆଶୀର୍ବାଦ ଥାଏ, ସେଥିପାଇଁ ମୋର ଏସବୁ ଜିନିଷ ଆସ୍ତେ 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 କଟିଯାଇଛି। ତ ରାତିରେ ଯାଇକି ଥରେ ଥରେ ବିଶ୍ୱାସ କରନ୍ତୁ, ମୁଁ ରାତିରେ ଖାଏନି, ଶୋଇପଡ଼େ। କାହିଁକି ନା ମୋ ହାତରେ ପଇସା ନଥାଏ ଖାଇବା ଲାଗି। ଯଦି ରାତି 1ଟାରେ ମୁଁ ଫେରିଲି, କେଉଁଠି ଭାଇ ଦୋକାନ ବଜାର ଖୋଲା ଥିବ ଖାଇବାକୁ? ଘରେ ମୋ ପାଖରେ ପଇସା ନଥାଏ ବି ଖାଇବାକୁ। ଯଦି 50 ଟଙ୍କା ଥାଏ, ସେଇଟା ମୁଁ ଭାବେ କାଲିକି ମୁଁ ପକେଇବି ଗାଡ଼ିରେ ତେଲ। ତ ଏମିତି ବହୁତ ସାରା ଲାଇଫ୍ ମୁଁ ଷ୍ଟ୍ରଗଲ୍ କରିଛି। ଆଉ ଗାଡ଼ି ଚଲେଇବା, ଟେନସନ୍ ନେବା, ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ନା ଭାଇ? ଯେତେବେଳେ ଜଣେ ଟେନସନ୍ ଥିବ, ଗାଡ଼ି ଚଲେଇ ପାରିବନି। ମୁଁ ଟେନସନ୍ ଥାଇକିରି ଦିନକୁ 15 ଘଣ୍ଟା, 16 ଘଣ୍ଟା, 17 ଘଣ୍ଟା ଗାଡ଼ି ଚଲାଏ। ତ ପୁଣି ଦୁଇ ଦୁଇଟା ଚ୍ୟାନେଲ୍ ମ୍ୟାନେଜ୍ କରେ। ଗୋଟେ ଓଡ଼ିଆ ଚ୍ୟାନେଲ୍ ଥିଲା, ଗୋଟେ ହିନ୍ଦୀ ଚ୍ୟାନେଲ୍, ଦୁଇ ଦୁଇଟା ଚ୍ୟାନେଲ୍। ମୋର ଗୋଟେ ଫେସବୁକ୍ ଥିଲା, ସେଇଟା ବି ମ୍ୟାନେଜ୍ କରେ। ହଁ, ମୁଁ ଆପଣଙ୍କୁ କହିବି, ମୋ ଲାଇଫ୍ରେ ବି ତାପରେ ବି ମାନେ ବୋଝ ଉପରେ ନଳିତା ବିଡ଼ା ଦେଖେ। ତାପରେ ବହୁତ ସାରା ସମସ୍ୟା ଆସିଛି। ଆଉ ସେ ସମସ୍ୟାକୁ ମୁଁ ଯେତେବେଳେ ପାର କରିକି ମୁଁ ଯେତେବେଳେ ଆଉ ଗୋଟେ ଷ୍ଟେପ୍ ଉଠିଲି, ମୋ ଗୋଡ଼କୁ ସେତେବେଳେ କାଟି ଦିଆଗଲା। ବହୁତ ସାରା ପ୍ରୋବ୍ଲେମ୍ ଥିଲା। ତ ସେଇଟା ମୁଁ ଆପଣଙ୍କୁ କେବେ ଆଉ ଗୋଟେ ଭିଡ଼ିଓରେ କହିବି। ତ ଏବେ ହେଇଗଲାଣି ରାତି 11ଟା ହେଇଗଲାଣି। ମୁଁ ଅଛି ସତ୍ସଙ୍ଗ ବିହାରରେ, ତ ଯାଉଛି ଏବେ ରୁମ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯାହା ବି ରିଆଲିଟି ଥିଲା, ସବୁ ଜିନିଷ ମୁଁ ଆପଣଙ୍କୁ ସେୟାର କରିଛି। ଯଦି ଭଲ ଲାଗିଥିବ, ସେୟାର କରିବେ, ଲାଇକ୍ କରିବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath. Love you all. Bye bye.